ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଯେଉଁମାନେ CGL exam ଦେଇଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ତ ହୁଏତ କିଛି କିଛି ଯେଉଁମାନେ ଅଛନ୍ତି, ନୂଆ କର୍ମଚାରୀ ହେବାକୁ ଯାଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ କିଛି କିଛି ମାନେ ପ୍ରାର୍ଥୀମାନେ ହୁଏତ ଜାଣିପାରିନଥିବେ କି ନାହିଁ, ମୁଁ ତ ସେ କଥା ଜାଣିନି। କିନ୍ତୁ ମୁଁ ଚାହୁଁଛି ଯେ ମୁଁ ଆପଣମାନଙ୍କୁ ଜଣେଇଦେବି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଯେଉଁ CGL examination ଯେଉଁମାନେ ବି ଦେଇଥିଲେ, ସେମାନଙ୍କର ଅଲରେଡ଼ି ମେରିଟ୍ ଲିଷ୍ଟ ବାହାରି ପଡ଼ିଛି। ତ ଆପଣମାନେ ଗୋଟେ ବହୁତ ହି ବଡ଼ ଖୁସି ଖବର ଏଇଟା ଗୋଟେ। ତ ଏଇଠି ଦେଖିପାରୁଥିବେ, ଆକାଉଣ୍ଟ ଆସିଷ୍ଟାଣ୍ଟ, ଲାଇବ୍ରେରିଆନ୍ ଏବଂ ଜୁନିୟର ଲାଇବ୍ରେରିଆନ୍ ଏବଂ ତା ସହିତ ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି ଏବଂ ତା ସହିତ laboratory assistant, market intelligence inspector ଏବଂ ତା ସହିତ ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର, ଯେଉଁଟାକି CGL specialist 2022 ମାନେ ଅଣ୍ଡରରେ ଆପଣମାନେ ଯେଉଁ ଚାକିରି ପାଇଁ ଏଇଟା ଏକ୍ଜାମ୍ ଯେଉଁ ଦେଇଥିଲେ, ତ ତା'ର ବର୍ତ୍ତମାନ ମେରିଟ୍ ଲିଷ୍ଟ ଆସିଯାଇଛି। ଏଇ ମେରିଟ୍ ଲିଷ୍ଟ ଡାଇରେକ୍ଟ ମୁଁ ଆପଣମାନଙ୍କୁ ପୁରା ଟୋଟାଲି ଭାବରେ କହିବି କେମିତି କ'ଣ କରିବେ ଏବଂ ତା ସହିତ ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ବାହାରିଛି, ଏଇ PDF file direct ମୁଁ ଆପଣମାନଙ୍କୁ କହୁଛି, ଏଇ PDF ଫାଇଲ୍ଟା ଡାଇରେକ୍ଟ ଇଏ ଆମର ଯେଉଁ ଅଛି ଟେଲିଗ୍ରାମ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣମାନଙ୍କୁ ଛାଡ଼ିଦେବି। ଟେଲିଗ୍ରାମ ଗ୍ରୁପ୍କୁ ଯାଇକି ଆପଣମାନେ ଭିଜିଟ୍ କଲା ପରେ ଏଇ PDF ଫାଇଲ୍ଟା ଟୋଟାଲି ଜାଣିପାରିବେ ଏବଂ ନିଜର ନାଁ ସର୍ଚ୍ଚ କରିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ଜଏନିଂ ଡେଟ୍ ମଧ୍ୟ କହିବି। ଜଏନିଂ ଡେଟ୍ କେବେ କ'ଣ ଯଦି ଲେଖା ହେଇଥିବ, ନିଶ୍ଚିତ ଭାବରେ କହିବି ଏବଂ କେଉଁ କେଉଁମାନେ କଟିଛନ୍ତି, କେତେ କ'ଣ କଟଅଫ୍ ଯାଇଛି, ଫାଇନାଲ୍ ପୁରା ଡିଟେଲ୍ସ ଭାବେ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଜାଣିଛନ୍ତି, ସମସ୍ତେ ନିହାତି ଭାବରେ ଜାଣିଥିବେ, 2024 ଇଲେକ୍ସନ୍ ପାଇଁ ଆଇନ ଆଚରଣ ବିଧି ଲାଗିଛି। ତ ଏଇନେ ତ ନିଯୁକ୍ତି ଦିଆଯିବ ନାହିଁ। ଯେତେବେଳେ ଗଠନ ହେବ ସରକାର, ନୂଆ ସରକାର ଯେତେବେଳେ ଗଠନ ହେବ, ଆପଣମାନେ ସେଇ ଟାଇମ୍ରେ ନିଯୁକ୍ତି ପାଇଯିବେ। କିନ୍ତୁ ଜଏନିଂ ଡେଟ୍କୁ ନେଇକି କ'ଣ ରହିଛି, ମୁଁ ଆପଣମାନଙ୍କୁ ସେଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ। ଦେଖନ୍ତୁ, ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଯେଉଁ ବି ବୈଠକ ବସୁଛି, ସାଙ୍ଗେ ସାଙ୍ଗେ ବିଲ୍ ପାସ୍ ହେଉଛି। ପାସ୍ ହେଲା ପରେ ମାନେ ସାଙ୍ଗେ ସାଙ୍ଗେ ତ ନାହିଁ, ଯାହାହେଲେ ବି ଟିକେ ଟାଇମ୍ ଲାଗୁଛି। ତାଙ୍କଠୁ ଅର୍ଡ଼ର ଆସିଲା ପରେ, ଦେଖନ୍ତୁ, ମୁଖ୍ୟ ଯେହେତୁ ଓଡ଼ିଶାର ମୁଖ୍ୟଙ୍କଠୁ ଫାଷ୍ଟ ଅର୍ଡ଼ର ଆସୁଛି। ଅର୍ଡ଼ର ଆସିଲା ପରେ ତାପରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାରିବ କି ନାହିଁ, ସେଇ ଅନୁସାରେ ମାନେ ବୋର୍ଡ଼ ନିଷ୍ପତ୍ତି ନେଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଯାହା ବି ନିଷ୍ପତ୍ତି ନିଆଯାଇଛି, ଏଇଠି ସମସ୍ତେ ଦେଖିପାରୁଥିବେ। ଡେଟ୍ ହେଉଛି 2/5/2024ରେ ଏଇଟାକୁ ରିଲିଜ୍ କରାଯାଇଛି। In accordance with the provision rule 15 of the Odisha Staff Selection Commission Rule 1993 ଅନୁସାରେ ଆପଣମାନଙ୍କୁ ଏଇ ନିଯୁକ୍ତି ଦିଆଯିବ, ଯାହାକି 16/12/2022ରେ ଯେଉଁ ବାହାରିଥିଲା ନୋଟିସ୍ଟି, ଆଡ଼ଭର୍ଟାଇଜ୍ ଯେଉଁ ବାହାରିଥିଲା, ବର୍ତ୍ତମାନ ତା'ର ଫାଇନାଲ ଲିଷ୍ଟ ବାହାରି ପଡ଼ିଛି। ତ କେଉଁ କେଉଁ ମାନେ କର୍ମଚାରୀ ହେବାକୁ ଯାଉଛନ୍ତି, ଏଇଠି ସମସ୍ତଙ୍କ ତଥ୍ୟ ଦିଆଯାଇଛି। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି। ଲିଷ୍ଟ ଅଫ୍ 26 ନମ୍ବର ଯେଉଁ ଲେଖା ହେଇଛି, candidate provision selected for the post of senior economic investigator of CGL specialist 2022। ଯେଉଁ 2022ରେ ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ବର୍ତ୍ତମାନ ବାହାରି ଯାଇଛି ଲିଷ୍ଟ। ଏଇଠି ସମସ୍ତଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। SC ଅଛି, UR ଅଛି, ABC, SEBC ଅଛି ଏବଂ ST ମଧ୍ୟ ଅଛି। ସବୁ କିଛି କାଟାଗୋରୀରୁ ସମସ୍ତେ ବିଲଙ୍ଗ କରୁଛନ୍ତି, ସମସ୍ତଙ୍କର ନାଁ ମଧ୍ୟ ଅଛି। ଖାସ କରି ଏଇଠି ଦେଖିପାରୁଥିବେ ନାଁ ସୋନି ନାଣ୍ଡି ଏବଂ ତା ସହିତ ଆଶିଷ କୁମାର ପାଣିଗ୍ରାହୀ, ସୌଭାଗ୍ୟ ପ୍ରସାଦ ଭଞ୍ଜ, ମାଧୁରୀ ପ୍ରିୟା ହଙ୍ଘ ଏବଂ ତା ସହିତ ସୁଚିସ୍ମିତା ପ୍ରଧାନ। ଏମିତି ସବୁ ଯେତିକି ଦେଖିବା, ଏସବୁ CGL officer ହେବାକୁ ଯାଉଛନ୍ତି। ମାନେ ବିଭିନ୍ନ ଡିପାର୍ଟମେଣ୍ଟକୁ ଏମାନେ ସବୁ ଜଏନିଂ ହେଇକି ଏମାନଙ୍କର ସବୁ ମାନେ ନୂଆ କର୍ମଚାରୀ। ଏମାନେ ସବୁ ବି ଯେଉଁମାନେ ବି ଜଏନିଂ ହେବେ, ସମସ୍ତେ ନୂଆ କର୍ମଚାରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲା। ତ ମୁଁ ଏଇଠି କହିଦେଉଛି, ସମସ୍ତଙ୍କୁ କହିଦେଉଛି, ଫାଷ୍ଟ ହେଇଥିଲା 200 ମାର୍କର ଏକ୍ଜାମ୍, ଯେଉଁଟାକି ଆପଣମାନଙ୍କର ଲାଷ୍ଟ ସିଲେକ୍ସନ୍ ମାର୍କ କେତେ ଯାଇଥିଲା, ଏଇଠି ସମସ୍ତେ ନଜର ପକାନ୍ତୁ। ମୁଁ ଟିକିଏ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି।
ଦେଖନ୍ତୁ, ୟୁଆର୍ ଥିଲା 79 ଏବଂ ୟୁଆର୍ ଯେଉଁ ଓମେନ୍ ଥିଲା 78, ମାନେ ଫାଇନାଲ୍ କଟଅଫ୍ଟା। ତାପରେ SC BC double ଥିଲା, ମାନେ ଓମେନ୍ ମାନଙ୍କର ଥିଲା 77 200 ମାର୍କରୁ। ତାପରେ SC ମାନଙ୍କର ଥିଲା 51, SC W ମାନେ ଓମେନ୍ ମାନଙ୍କର 35, ST ହେଉଛି 41, ST W ହେଉଛି 28, ଯେଉଁଟାକି PW ହେଉଛି 49। ତ ଏଇ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯାଇଛି। ଇଏ ହେଉଛି ସମସ୍ତଙ୍କର, ଏଇଟା ହେଉଛି ଇନ୍ସପେକ୍ଟର ଅଫ୍ ଲିଗାଲ୍ ମେଟ୍ରୋଲୋଜି ମାନଙ୍କର ଏଇଟା ହେଉଛି ଫାଇନାଲ୍ ଲିଷ୍ଟ। ଏଇଠି ସମସ୍ତେ ଦେଖିପାରୁଥିବେ, ସ୍ୱୟଂ ସିଧା ଜେନା, ସ୍ୱୟଂ ରଞ୍ଜନ ଜେନା, ଏ ସବୁ ବି ଲିଷ୍ଟ ଆସିଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ମହିନ୍ଦ୍ରା ଭୋଇ ମଧ୍ୟ ଅଛନ୍ତି, ପ୍ରକାଶ ଚନ୍ଦ୍ର ସାହୁ, ମନୋଜ କୁମାର ଦାସ, ବିବେକାନନ୍ଦ ରାଉତ, ସାଗରିକା ସାହୁ, ଦେବେନ୍ଦ୍ର ମାଝୀ। ଏ ସବୁ ଲିଷ୍ଟ ଆପଣମାନେ ସାଙ୍ଗେ ସାଙ୍ଗେ ଯାଇକି ଦେଖି ନିଅନ୍ତୁ କେଉଁମାନଙ୍କର କ'ଣ ଅଛି। ତ ୟାର ସେମିତି କଟଅଫ୍ ଯାଇଥିଲା UR 107 ଏବଂ UR ଓମେନ୍ରେ ଯାଇଛି 59। ତାପରେ SCBCରେ ଯଦି ଦେଖିବା 78.5। ତାପରେ ଯଦି ଦେଖିବା SCBC ଓମେନ୍ରେ 31.5 ଏବଂ ଏସ୍ସିରେ ଯାଇଛି 39.5। ଏବଂ ତା ସହିତ ଏଇଠି ଦେଖିପାରୁଥିବେ, ଏସ୍ଟିରେ ଯାଇଛି 29, ST ଓମେନ୍ରେ ଯାଇଛି 16, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଯାଇଛି 33.5। ତାପରେ SP ଦେଖିପାରୁଥିବେ 11 ଅଛି। ତ ଇଏ ହେଉଛି ସମସ୍ତଙ୍କର ଲିଷ୍ଟ। ତାପରେ ଏଇଠି ଦେଖି ରଖନ୍ତୁ, ଲାଷ୍ଟ କ୍ୟାଣ୍ଡିଡେଟ୍ ଯେଉଁ list of candidate provisionally selected of the post laboratory assistant ମାନଙ୍କର ମଧ୍ୟ ଏଇଠି ଦେଖିପାରୁଥିବେ, ଯାହାକି UR ଜଣେ ସିଲେକ୍ଟେଡ଼ ହେଉଛନ୍ତି, ଯାହାର ନାମ ରହିଛି ସମୀର କୁମାର ପଟେଲ। SCBC ରହିଛନ୍ତି, ମେଲ୍ ରହିଛନ୍ତି, UR ରହିଛନ୍ତି, ଯେଉଁଟା 75 ମାର୍କରେ ସେ କ୍ୱାଲିଫାଇ ହୋଇଛନ୍ତି। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ଏଇଠି କ'ଣ ଲେଖା ହେଇଛି। ମାର୍କେଟ ଇଣ୍ଟେଲିଜେନ୍ସ ଅଫିସରମାନଙ୍କର ମଧ୍ୟ ଅଛି, ଯେଉଁକି ପ୍ରତିଭା ପୋଦାର, ଲକ୍ଷ୍ମୀ ରଞ୍ଜନ, ଲକ୍ଷ୍ମୀ ନାରାୟଣ ଦେହୁରୀ। ଇଏ ସବୁ ଲିଷ୍ଟ ଆପଣମାନେ ଦେଖିପାରିବେ। ୟାର ମଧ୍ୟ କଟଅଫ୍ ଯାଇଛି, UR ମାନଙ୍କର ଯାଇଛି 111 ଏବଂ SC ମାନଙ୍କର ଯାଇଛି 77, ST ମାନଙ୍କର ଯାଇଛି 80। ତ ଇଏ ସବୁ କାଟାଗୋରୀ ଯଦି ଦେଖିବା, ଅଧିକ ଅଧିକ କଟଅଫ୍ ଯାଇଛି, ଆପଣମାନେ ଦେଖି ରଖନ୍ତୁ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, list of candidate provisionally selected of the post accountant assistant ମାନଙ୍କର ମଧ୍ୟ ସେଇଭଳି କଟଅଫ୍ ଯାଇଛି, ଯିଏକି ଜଣେ ସିଲେକ୍ସନ୍ ହେଇଛନ୍ତି, ରଞ୍ଜିତ ସାହୁ। ଏଇଠି ସମସ୍ତେ ଦେଖି ରଖନ୍ତୁ, UR category ଯାହାକି 188, ମାନେ 200ରୁ 188 ମାର୍କ ରଖିଛନ୍ତି। ଏଇଠି ସମସ୍ତେ ଦେଖିପାରୁଥିବେ, ଇଏ ମଧ୍ୟ 140 ଯାଇଛି, ଯେଉଁଟା ଲାଇବ୍ରେରିଆନ୍ 200ରୁ 140। ଏ ସବୁ କାଟାଗୋରୀ ଯଦି ଦେଖିବା, ଅଧିକ ଅଧିକ କଟଅଫ୍ ଯାଇଛି। ଏଇଠି ସମସ୍ତେ ଦେଖିପାରୁଥିବେ, ମାନେ ବୋର୍ଡ଼ ଟୋଟାଲି ଯେଉଁ staff selection board copy forward କରିଛି ପୁରା ସବୁ ଡିପାର୍ଟମେଣ୍ଟ, ଯେଉଁ ଯେଉଁ ଡିପାର୍ଟମେଣ୍ଟ ଯେଉଁମାନେ ବି ଜଏନିଂ କରିବେ, ସବୁ ଡିପାର୍ଟମେଣ୍ଟକୁ ଏଇଟା ଲିଗାଲି ପଠାଯାଇଛି। ଏଇଠି ସମସ୍ତେ ଦେଖିପାରୁଥିବେ, ମେମୋ ନମ୍ବର ମଧ୍ୟ ଦେଖିପାରୁଥିବେ। ଇଏ ଟୋଟାଲି ଲିଷ୍ଟ ଆପଣମାନେ ପାଇଯିବେ କେଉଁଠି ନା ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇଯିବେ। ସେଇଠି ଗୋଟେ ଗ୍ରୁପ୍ ହୋଇଛି, ଗ୍ରୁପ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦିଆଯାଇଛି ଏବଂ ଏବାଉଟ୍ ସେକ୍ସନରେ ମଧ୍ୟ ଦିଆଯାଇଛି, ଆପଣମାନେ ଫଲୋ କରିକି ଜାଣିପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍, ଯେଉଁ ଯେଉଁ ନୂଆ କର୍ମଚାରୀମାନେ ଚାକିରି ପାଇବେ ହେଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।